ଜଳୁଛନ୍ତି ଅନୁଭବ ମହାନ୍ତି, ଏକାଠି ନଜର ଆସିଲେ ସିଦ୍ଧାନ୍ତ ମହାପାତ୍ର ଓ ବର୍ଷା ପ୍ରିୟଦର୍ଶିନୀ। ସିଦ୍ଧାନ୍ତ ଓ ବର୍ଷାଙ୍କୁ ଏକାଠି ଦେଖି ରାଗରେ ନିଆଁ ହୋଇଗଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନଜର ଆସିଛନ୍ତି ବହୁଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦୁହିଁଙ୍କୁ ଏକାଠି ଦେଖି ଜଳୁଛନ୍ତି ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷାଙ୍କର ଛାଡ଼ପତ୍ର ହେବା ପରେ ଦୁହିଁଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ଅଲଗା ହୋଇଯାଇଛି। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନଜର ଆସିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଓ ଅନେକ ଆଲୋଚନା ଚାଲିଛି। ତେବେ ଏହି ଭିଡିଓ ପଛରେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିନେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଅଧିକ ପସନ୍ଦ କରୁଥିଲେ। ଆଜି ବି ଏହି ଯୋଡ଼ିଙ୍କୁ ଏକାଠି ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ଛାଡ଼ପତ୍ର ପରେ ବର୍ଷା ଓ ଅନୁଭବ ଦୁହେଁ ଅଲଗା ହୋଇଯାଇଛନ୍ତି। ଆଉ ଏହାରି ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖି ଲୋକେ ଭାବୁଛନ୍ତି ଯେ ବର୍ଷା ବୋଧେ ହୁଏ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କୌଣସି ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ଦୁହେଁ ଏକାଠି ନଜରକୁ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡିଓ ପଛର ପ୍ରକୃତ ସତ୍ୟାସତ୍ୟ ହେଉଛି କୌଣସି ଚଳଚ୍ଚିତ୍ର ନୁହେଁ, ସିଦ୍ଧାନ୍ତ ମହାପାତ୍ର ଓ ବର୍ଷା ପ୍ରିୟଦର୍ଶିନୀ କୌଣସି ଏକ ଫଙ୍କସନରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ଯଦିଓ ଏହା ପଛର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ, କିନ୍ତୁ ଏହି ଦୃଶ୍ୟ ଯେଉଁ ସାମ୍ନାକୁ ଆସୁଛି, ସେଥିରେ ଦେଖିବାକୁ ମିଳିଛି ଯେ କୌଣସି ଏକ ଫଙ୍କସନରେ ଦୁହେଁ ଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ସିଦ୍ଧାନ୍ତ ମହାପାତ୍ରଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ଓ ଆଶୀର୍ବାଦ ନେଇଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ ବର୍ଷାଙ୍କୁ ବହୁତ ଅଧିକ ପ୍ରଶଂସା କରୁଛନ୍ତି। ଆଉ ସେପଟେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ସିଦ୍ଧାନ୍ତ ଓ ବର୍ଷାଙ୍କୁ ଏକାଠି ଦେଖି ରାଗରେ ଗରଗର ହେଉଥିବେ ଅନୁଭବ ମହାନ୍ତି, ରାଗିକି ନିଆଁ ହୋଇଯାଉଥିବେ ଅନୁଭବ ମହାନ୍ତି। କିନ୍ତୁ ବାସ୍ତବରେ ସେମିତି କିଛି ବି ନାହିଁ। ଅନୁଭବ ଜଣେ ବହୁତ ଭଲ ମଣିଷ। ସେ ଏବେ ତାଙ୍କ ଜୀବନରେ ଜାଗୃତିଙ୍କ ସାଥିରେ ବେଶ ଖୁସିରେ ଅଛନ୍ତି। Bureau report, News at Glance.